ନମସ୍କାର। A government without governance can be treated as best government, can be treated as best governance. ବିନା ଗଭର୍ଣ୍ଣାନ୍ସରେ ଗୋଟେ ଗଭର୍ଣ୍ଣମେଣ୍ଟ ସବୁଠାରୁ ଭଲ ଗଭର୍ଣ୍ଣମେଣ୍ଟ ହେଇପାରେ। ଏଇଭଳି ପର୍ଯ୍ୟାୟରେ, ଏଇଭଳି ଅବସ୍ଥାରେ ଜଣେ ମୁଖ୍ୟମନ୍ତ୍ରୀ ସବୁଠାରୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ୟାର ସବୁଠାରୁ ସଦ୍ୟତମ ଉଦାହରଣ, ବଳିଷ୍ଠ ଉଦାହରଣ ହେଉଛି ଓଡ଼ିଶା। ଏଇ କିଛି ଦିନ ତଳେ ଓଡ଼ିଶାରେ ଗୋଟେ ଖବର ବାହାରିଲା, ସାରା ଜାତୀୟ ସ୍ତରରେ ଖବରଟା ଦୁଲକିଲା। 43,000 କୋଟି ଟଙ୍କା ଓଡ଼ିଶା ସରକାରଙ୍କର ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଅର୍ଥାତ୍ ସରକାରଙ୍କର ଯୋଜନାରେ ଯେତେ ଖର୍ଚ୍ଚ କରୁ ଚାଲୁଛନ୍ତି, ଯେତେ ଲଡ଼ୁ ବାଣ୍ଟୁଛନ୍ତି, ଯେତେ ମିଠେଇ ବାଣ୍ଟୁଛନ୍ତି, ତା ବାଦ ପକେଟରେ ରଖିଛନ୍ତି 43,000 କୋଟି ଟଙ୍କା। ଇଏ ସମୟ ଭିତରେ କାମ କ'ଣ ରହିବ? ଯେତେବେଳେ କାମ କିଛି ନଥିବ, ଅତଏବ କାମ ରହିବ। ଗଭର୍ଣ୍ଣମେଣ୍ଟର ମାଲିକ କିଏ ହେବ? ସିଏମ୍ଓର ମାଲିକ କିଏ ହେବ? କିଏ ହେବ ତୃତୀୟ ମହଲାର ମାଲିକ? କାହାର ନିର୍ଦ୍ଦେଶକୁ ଓଡ଼ିଶା ଲୋକ ମାନି ନେବେ ଯେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ? କାହାର ନିଷ୍ପତ୍ତିକୁ ଓଡ଼ିଶାବାସୀ, ଭାରତବାସୀ ମାନି ନେବେ ଇଏ ହେଉଛି କ୍ୟାବିନେଟ୍ ଦ୍ୱାରା ତିଆରି ହେଇଥିବା ନିଷ୍ପତ୍ତି? ଏଇଭଳି କିଛି ଅନ୍ଧାରୀ ସମୟ ଭିତରେ ଯେଉଁ ରାଜ୍ୟ ଗତି କରୁଛି, ସେ ରାଜ୍ୟ ହେଉଛି ଓଡ଼ିଶା। ଯେଉଁଦିନ ବଳକା ରାଜସ୍ୱରେ ଓଡ଼ିଶା ଏକ ନମ୍ବର ପ୍ରଥମ ରାଜ୍ୟ ବୋଲି ବିଦିତ ହେଲା, ଘୋଷିତ ହେଲା, ତଥ୍ୟ ପ୍ରକାଶ ପାଇଲା, ତାର 2 ଦିନ ପରେ ଓଡ଼ିଶା ସରକାରଙ୍କର ଗୋଟାଏ କାର୍ଯ୍ୟାଳୟ ଭିତରେ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶରେ କିଛି କର୍ମଚାରୀ ପହଞ୍ଚିଲେ ଏବଂ ରୋଡ୍ସ ଅଦାଲତଙ୍କ ନିର୍ଦ୍ଦେଶରେ ରୋଡ୍ସ ଆଣ୍ଡ ବିଲ୍ଡିଂର ମୁଖ୍ୟ ଯନ୍ତ୍ରୀଙ୍କର ଦପ୍ତରରେ ପହଞ୍ଚିଲେ। ଟେଲିଭିଜନ, କମ୍ପ୍ୟୁଟର, ଏପରିକି ଚୌକି, ଟେବୁଲ ବଗେରା ଟେକିକି ବାହାରକୁ କାଢ଼ିଲେ। କାରଣ ସରକାର 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଣେ ଠିକାଦାରଙ୍କର 18 ଲକ୍ଷ ଟଙ୍କା, ଯାହା 18 ଲକ୍ଷ ନୁହେଁ, ଯାହାର ମୂଳ ପରିମାଣ ହେଉଛି 6 ଲକ୍ଷ ଟଙ୍କା, ସୁଝୁନାହାନ୍ତି ବା ସୁଝି ନାହାନ୍ତି। 40 ବର୍ଷ ଧରି ଠିକାଦାରଙ୍କର ଦମ୍ ଥିଲା, ସେ ସୁପ୍ରିମକୋର୍ଟ ଯାଏଁ ପହଞ୍ଚିଲେ। ଓଡ଼ିଶା ସରକାର ଲୋକଙ୍କ ପଇସା ପର ପିଠି ତୁଳା, ଅସୁବିଧା କ'ଣ ଅଛି? ଓଡ଼ିଶା ସରକାର ମଧ୍ୟ ସୁପ୍ରିମକୋର୍ଟ ଯାଏଁ ଯିବା ପାଇଁ, ମାନେ 6 ଲକ୍ଷ ଟଙ୍କା ଦେବେ ନାହିଁ ବୋଲି ସୁପ୍ରିମକୋର୍ଟରେ ଦୀର୍ଘ ଦିନ ଧରି ଲଢ଼େଇ କଲେ ଆଡ଼ଭୋକେଟ୍ ଦେଇ। ଏବଂ ଯେତେବେଳେ ସୁପ୍ରିମକୋର୍ଟରେ କୋର୍ଟ, ମାନ୍ୟବର କୋର୍ଟଙ୍କର ବିଶ୍ୱାସ ହେଲା ନାହିଁ, ଆଙ୍କୁ 6 ଲକ୍ଷ ଟଙ୍କା ସୁଧ ମୂଳ ସହିତ ପାଖାପାଖି 20 ଲକ୍ଷ ଟଙ୍କା ବର୍ତ୍ତମାନ ଫେରେଇ ଦିଆଯିବା ଦରକାର। ତାପରେ ମଧ୍ୟ ଓଡ଼ିଶାର ଗଭର୍ଣ୍ଣାନ୍ସ, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କଲେ ନାହିଁ ଯେ ଆମେ ତାଙ୍କୁ ପଇସା ଦେବୁ। ଇଏ ଘଟଣା ଗଲା କାଲି ଘଟୁଥିଲା ରୋଡ୍ସ ଆଣ୍ଡ ବିଲ୍ଡିଂର ମୁଖ୍ୟ ଯନ୍ତ୍ରୀଙ୍କର କାର୍ଯ୍ୟାଳୟରେ। ଗୋଟିଏ ଗୋଟିଏ ଆସବାବପତ୍ର ବାହାରକୁ କଢ଼ା ହେଉଥାଏ। ଯଦି ମୁଖ୍ୟମନ୍ତ୍ରୀଙ୍କର ବାସଭବନରୁ ଗୋଟି ଗୋଟି ଇଟା ଭାଙ୍ଗି କିଏ କାଢୁଥାନ୍ତା, ତେବେ କ'ଣ ହେଇଥାନ୍ତା ଅବସ୍ଥା? ତେବେ ଓଡ଼ିଶାର ଜନମତ କୋଉ ଦିଗକୁ ଏମାନେ ନେଇଥାନ୍ତେ? ଇଏ ଆଜିକା ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ଇଏ ରାଜ୍ୟର ଗଭର୍ଣ୍ଣାନ୍ସ କେମିତି ଚାଲିଛି? ଇଏ ରାଜ୍ୟର ମାଲିକ କିଏ? ରୋଡ୍ସ ଆଣ୍ଡ ବିଲ୍ଡିଂର ଯୋଉ କାର୍ଯ୍ୟାଳୟ, ଯୋଉ ଦପ୍ତର, ସେ ଦପ୍ତର ଉପରେ ଛିଡ଼ା ହେଲେ ଖାରବେଳ ଭବନ, ସଚିବାଳୟ, ଓଡ଼ିଶା ବିଧାନସଭା ତୃତୀୟ ମହଲାର ଝରକାକୁ ଦେଖାଯିବ। ତାଳିଟାଏ ମାରିଲେ ପ୍ରତି ଛାତ ଉପରୁ ଆଉ ଗୋଟିଏ ଗୋଟିଏ ତାଳି ପ୍ରତିଧ୍ୱନି ହେଇକିରି ଆସିବ। ତାରି ଭିତରେ ନିଷ୍ପତ୍ତି ହେଇପାରିଲା ନାହିଁ। 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଣେ ସାଧାରଣ ନାଗରିକ 6 ଲକ୍ଷ ଟଙ୍କା ପାଇବା ପାଇଁ ସୁପ୍ରିମକୋର୍ଟ ଯାଏଁ ଗଲେ ଏବଂ ପରିଶେଷରେ 20 ଲକ୍ଷ ଟଙ୍କା କୋର୍ଟଙ୍କ ଜରିଆରେ ସରକାର ଡିପୋଜିଟ୍ କଲେ। ଇଏ କଥାର ଅବସାନ ଘଟିଲା। ଇଏ ପ୍ରଥମ ଘଟଣା ନୁହେଁ। ଏଇଭଳି ଭାବରେ 2000।
4 ମସିହାରୁ L&T କମ୍ପାନୀକୁ 20 କୋଟି ଟଙ୍କା ସରକାର ଦେଲେ ନାହିଁ ଏବଂ ପରିଶେଷରେ 120 କୋଟି ଟଙ୍କା ଓକିଲ ବାବଦରେ ପଇସା ଖର୍ଚ୍ଚ କଲେ, ସୁପ୍ରିମକୋର୍ଟରେ ହାରିଲେ। 20 କୋଟି ନ ଦେଇ 120 କୋଟି ଟଙ୍କା ସରକାରଙ୍କୁ ଗଣିବାକୁ ପଡ଼ିଲା। This is the governance. ଇଏ ପଇସା ଲୋକଙ୍କର ପଇସା, ଇଏ ପଇସା କାହା ଦରମାରୁ ଯାଇନି। ଇଏ ପଇସା ଲୋକଙ୍କର ରକ୍ତରେ, ଲୋକଙ୍କର ଝାଳରେ, ଧନରେ ବୁହା ହେଉଥିବା ଧନ। ଇଏ ଲୋକଙ୍କ ପାଇଁ ଦପ୍ତର ହେଇଛି। ଇଏ ହେଉଛି ଓଡ଼ିଶାର ବେଷ୍ଟ ଗଭର୍ଣ୍ଣାନ୍ସର ସଦ୍ୟତମ ନମୁନା। ଆଉ ଗୋଟିଏ ନମୁନା ହେଉଛି, ସରକାର ଘୋଷଣା କଲେ, ସରକାରଙ୍କର ଗୋଦି ମିଡ଼ିଆ ମାନେ, ଟେଲିଭିଜନ ଚ୍ୟାନେଲ ମାନେ, ଖବରକାଗଜ ମାନେ ଦୁଲଦୁଲ କଲେ, ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଗଲେ କ୍ୟାବିନେଟରେ, ଜନଜାତିର ଜମି ବିକ୍ରି, ହସ୍ତାନ୍ତର, ବନ୍ଧକ ୟା ପାଇଁ ଆଉ କୌଣସି ଅସୁବିଧା ନାହିଁ। ଅତଏବ ଖଣି, ଜଙ୍ଗଲ, ପାଣି ଅଞ୍ଚଳରେ ରହୁଥିବା ସାଧାରଣ ଆଦିବାସୀ ରାତିରେ ଶୋଇଥିଲା ବେଳେ ତା ଟିପରେ କାଳି ଲଗେଇ ତା ଜମି ବି କିଏ ନେଇଯାଇପାରେ। ଆଗରୁ ଯେଉଁ ନିୟମ ଥିଲା, ଆଦିବାସୀଙ୍କ ଜମି ଜଣେ ଆଦିବାସୀ ହିଁ କ୍ରୟ କରିପାରିବ, ଏଇଠି ହିଁ ଅସୁବିଧା ଥିଲା। ଏଇଠି ହିଁ ଜଙ୍ଗଲ ଆଇନ କଥା ଆସୁଥିଲା, ଏଇଠି ହିଁ ପରିବେଶ ଆଇନ କଥା ଆସୁଥିଲା, ଏଇଠି ହିଁ ସରକାର ଝୁଣ୍ଟୁଥିଲେ। କିନ୍ତୁ ସରକାର ନିଷ୍ପତ୍ତି କରିଦେଲେ, ଯାହାକୁ କୁହାଗଲା ଐତିହାସିକ ନିଷ୍ପତ୍ତି, ଯେ ଅନୁସୂଚିତ ଜନଜାତିର ବୃହତ୍ତର ସ୍ୱାର୍ଥ ପାଇଁ। ମନ୍ତ୍ରୀ କହିଲେ, ମନ୍ତ୍ରୀ ସୁଦାମ ମାର୍ଣ୍ଡି, ସେ ମଧ୍ୟ ଜଣେ ଅନୁସୂଚିତ ଜନଜାତିର ବ୍ୟକ୍ତି, ରାଜସ୍ୱ ମନ୍ତ୍ରୀ କହିଲେ, ଆଦିବାସୀ ପିଲାମାନେ ଏବେ ପ୍ରବଳ ପାଠ ପଢ଼ି ସାରିଲେଣି, ପାଠ ପଢ଼ି ସାରିଲେଣି, ଏବେ ଉଦ୍ୟୋଗପତି ହେବେ, ନିଜ ଜମିକୁ ବ୍ୟାଙ୍କରେ ବନ୍ଧା ପକେଇବେ, ମହାଜନକୁ ବିକ୍ରି କରିବେ, ଶିଳ୍ପ କରିବେ, ଉଦ୍ୟୋଗ କରିବେ। ସେଥିପାଇଁ ସରକାର ଇଏ ଐତିହାସିକ ନିୟମ ନିଷ୍ପତ୍ତି ନେଲେ। 14 ତାରିଖରେ ଐତିହାସିକ ନିଷ୍ପତ୍ତି ନେଉଛନ୍ତି, 16 ତାରିଖରେ ନିଷ୍ପତ୍ତି କ୍ୟାବିନେଟ୍ ନେଉଛି, ବ୍ୟକ୍ତି ନେଉନି। କ୍ୟାବିନେଟ୍ ମାନେ ମନ୍ତ୍ରିମଣ୍ଡଳ ସାମୂହିକ ଭାବରେ ନିଷ୍ପତ୍ତି ନେଉଛି, ଯାହାର ଅଧ୍ୟକ୍ଷ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନିଷ୍ପତ୍ତିକୁ ପ୍ରେସକୁ, ଗଣମାଧ୍ୟମକୁ କହିବାର ଦାୟିତ୍ୱ ମୁଖ୍ୟ ଶାସନ ସଚିବଙ୍କର। କିନ୍ତୁ 16 ତାରିଖରେ ହଠାତ୍ ମନ୍ତ୍ରୀ କହିଲେ, ଇଏ ନିଷ୍ପତ୍ତି ନୁହଁ, ଇଏ ଗୋଟେ ଆଲୋଚନା ଥିଲା ଏବଂ ପ୍ରତ୍ୟାହାର ହେଇଗଲା। ଇରେ ବାବା, ବିଚିତ୍ର! ପ୍ରତ୍ୟାହାର ହେଲା, ଭଲ ହେଲା, ନହେଲେ ଓଡ଼ିଶାରେ ଯେଉଁ ଅବସ୍ଥା, ଧୀରେ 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 ସାମଗ୍ରିକ ଭାବରେ ସମ୍ପୂର୍ଣ୍ଣ ଆଦିବାସୀଙ୍କୁ ଭୂମିହୀନ କରିବା ପାଇଁ ଇଏ ଗୋଟାଏ ଚମତ୍କାର ଯୋଜନା ସରକାର ପ୍ରୟୋଗ କରିଥିଲେ। ଇଏ ପ୍ରଥମ କଥା, ଇଏ ମଡେଲ ହେଉଛି ଝାଡ଼ଖଣ୍ଡର ମଡେଲ। ଯେଉଁ ଝାଡ଼ଖଣ୍ଡର ରଘୁବର ଦାସ ଆଜି ରାଜ୍ୟପାଳ, ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଝାଡ଼ଖଣ୍ଡରେ, ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ରଘୁବର ଦାସ 2017ରେ ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ସାନ୍ତାଳ ପ୍ରଗଣା ଟେନାନ୍ସି ଆକ୍ଟକୁ ରଦ୍ଦ କରି ଗୋଟାଏ ନିୟମ କଲେ, ଯିଏ ଚାହିଁବ ଝାଡ଼ଖଣ୍ଡରେ ପଶିବ, ଆଦିବାସୀର ଜମି ଯେମିତି ଚାହିଁବ ସେମିତି କିଣିବ। ଏବଂ ତତ୍କାଳୀନ ସେଠିକାର ନମସ୍ୟ ରାଜ୍ୟପାଳ, ଆଜିର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଲେ, ଏ ଫାଇଲରେ ମୁଁ ଦସ୍ତଖତ କରିବିନି। ଆପଣ କନସ୍ପିରେସିଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାକୁ ଆମେ ଗଭର୍ଣ୍ଣାନ୍ସ କହୁଛୁ। ସେଇ ରଘୁବର ଦାସ ଯେତେବେଳେ ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି, ପ୍ରୋଟୋକଲ ଭାଙ୍ଗିକିରି ରାଜ୍ୟପାଳ ବନୁ ବନୁ ଅଚାନକ ଦିନେ ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛନ୍ତି। ଇଏ ଘଟଣା ଘଟିବାର 4-5 ଦିନ ଆଗରୁ କ'ଣ ଆଲୋଚନା ହେଉଛି, କାହିଁକି ଆସିଥିଲେ, ତାର କୌଣସି ତଥ୍ୟ ଆମ ପାଖରେ ନାହିଁ। କିନ୍ତୁ ରିଫ୍ଲେକ୍ସନ ମିଳିଛି, ଝାଡ଼ଖଣ୍ଡରେ ଯାହା ଘଟିଥିଲା ତାହା ଓଡ଼ିଶାରେ ଘଟିବାକୁ ଯାଉଥିଲା। କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିସାରିଥିଲା। ତାର କିଛି ଆଇନଗତ ବାଧକ ଅଛି, ଯେଉଁ କଥା କ୍ୟାବିନେଟ୍ରେ କେହି ଆଲୋଚନା କଲେ ନାହିଁ ବୋଧେ। ପରବର୍ତ୍ତୀ ସମୟରେ ପ୍ରତ୍ୟାହାର ହେଲା। କ୍ୟାବିନେଟ୍ ନିଷ୍ପତ୍ତି ହେଉଛି, ପ୍ରତ୍ୟାହାର ପୁଣି କିଏ କରୁଛି? ମନ୍ତ୍ରୀ କହୁଛନ୍ତି ପ୍ରତ୍ୟାହାର ହେଇଗଲା। କେମିତି ପ୍ରତ୍ୟାହାର ହେଲା ତାହା ଜଣା ନାହିଁ। ଇଏ ହେଉଛି ଓଡ଼ିଶା ଗଭର୍ଣ୍ଣାନ୍ସର ସବୁଠାରୁ ଚମତ୍କାର ଚମତ୍କାର ଅବସ୍ଥା, ଯେତେବେଳେ କୁହାଯାଉଛି ଓଡ଼ିଶା ହେଉଛି ବଳକା ରାଜ୍ୟ, ଆମ ପାଖରେ ସରପ୍ଲସ୍ ମନି ଅଛି ଏବଂ ଓଡ଼ିଶା ବିଧାନସଭା ସାମ୍ନା ରାସ୍ତା ସିଧା ଯାଉଛି ଭୁବନେଶ୍ୱର ରେଳବାଇ ଷ୍ଟେସନକୁ। ଓଡ଼ିଶା ବିଧାନସଭାର ଯେଉଁ ନିଷ୍ପତ୍ତି ହେଉଛି, ସେ ନିଷ୍ପତ୍ତିର ଆଧାର ପହଞ୍ଚୁଛି ଓଡ଼ିଶା ବିଧାନସଭାରେ, ଓଡ଼ିଶାର ରେଳବାଇ ଷ୍ଟେସନରେ, ଭୁବନେଶ୍ୱର ରେଳବାଇ ଷ୍ଟେସନରେ, ଯେଉଁଠି ଟ୍ରଙ୍କ ମୁଣ୍ଡଉଥିବା ଯୁବକ ଅପେକ୍ଷା କରିଛି, କେତେବେଳେ ସୁରଟ ଯିବି, କେତେବେଳେ ଚେନ୍ନାଇ ଯିବି, କେତେବେଳେ ଉତ୍ତରପ୍ରଦେଶ ଯିବି, କେତେବେଳେ ନୋଇଡା ଯିବି, ଉତ୍ତରପ୍ରଦେଶ ଯିବି, କେତେବେଳେ ଦିଲ୍ଲୀ ଯିବି, ମୁଣ୍ଡ ବିକିବି।
ରାସ୍ତାରେ ଦେଖନ୍ତୁ, ଧାଡ଼ି ଧାଡ଼ି ହେଇ ଲୋକ ବସି, ଚାଷୀ, ଶିକ୍ଷକ, ଡାକ୍ତର, ଆଉଟସୋର୍ସିଂ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ। ଏଇଠି ବନ୍ଧୁଗଣ, ଗୋଟେ ଅନୁରୋଧ କରୁଛୁ, ଆପଣମାନେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ଦୟାକରି ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କର ସବସ୍କ୍ରିପସନ୍ ଆମ ପାଇଁ ବହୁତ ମୂଲ୍ୟବାନ। ତାଠୁ ଯଦି ଅଧିକା ଆମକୁ ସପୋର୍ଟ ଦେବାକୁ ଚାହୁଁଛନ୍ତି, ତେବେ ଏ ବାର କୋଡ଼ରେ ସ୍କାନ୍ କରି ଆମକୁ ଆପଣ ସମର୍ଥନ ଦେଇପାରିବେ। କିନ୍ତୁ ଆପଣଙ୍କର ସବସ୍କ୍ରିପସନ୍, ଆପଣ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଡିସଲାଇକ୍ ବି କରିପାରନ୍ତି, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଏତିକି ସାହାଯ୍ୟ ସହଯୋଗ ଆପଣଙ୍କର ଆମ ପ୍ରତି ଆଶା ରହିବ। ଆସିବା ବିଷୟବସ୍ତୁ। ଇଏ ସମସ୍ତେ ବା ସମସ୍ତଙ୍କର ପ୍ରତିନିଧି, ୟା ଭିତରେ 5ଟି ସଚିବ ଯେତେବେଳେ 5ଟିର ଅଧ୍ୟକ୍ଷ ହେଉଛନ୍ତି, ଆଶା କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ନୀରବ ଥିଲାବେଳେ ଯିଏ ପ୍ରଖର ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱର, କାରଣ ମୁଖ୍ୟମନ୍ତ୍ରୀ କହିଥିଲେ ସିଏ CMO, chief minister office. କୋଉ କ୍ଲବ, ଚର୍ଚ୍ଚ, ମନ୍ଦିର, ନାଗରିକ କମିଟି, ଶିକ୍ଷକ, ଅମଲା, ଆଉଟସୋର୍ସିଂ, ଏମାନେ ଅପେକ୍ଷା କରୁଛନ୍ତି, ଯାଇକି ଫୁଲତୋଡ଼ା ଦେଇକି ପହଞ୍ଚୁଛନ୍ତି, ହଜୁର ଆମ କଥା ବୁଝନ୍ତୁ। ଗଣମାଧ୍ୟମରେ ବାର୍ତ୍ତା ପହଞ୍ଚା ଯାଉଛି ଯେ ଏମାନେ ସମସ୍ତେ ବ୍ୟବସ୍ଥା ଉପରେ ସନ୍ତୁଷ୍ଟ, ଏମାନେ ସମସ୍ତେ ବ୍ୟବସ୍ଥାର ସମର୍ଥକ। 44,000 କୋଟି ଟଙ୍କା ଆମ ପାଖରେ ସରପ୍ଲସ୍ ଥାଇ ସୁଦ୍ଧା ଓଡ଼ିଶାର ଭେଣ୍ଡା ପିଲାଙ୍କୁ, ଯାହାର ବୟସ 54 55 ବର୍ଷ ହେଇଗଲାଣି, ସେମାନଙ୍କୁ 8,000 10,000 ଦରମା ଦେଇ କାମ କରିବୁ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ମାନୁନାହାନ୍ତି, ସମାନ କାମକୁ ସମାନ ଦରମା। ଫୁ, who cares? This is Odisha governance. ଇଏ ଭାବନା ବି ନାହିଁ। ଇଏ ନାଗରିକମାନେ ଓଡ଼ିଶାର ନାଗରିକ ଏବଂ ଓଡ଼ିଶା ସରକାର ନାଗରିକମାନଙ୍କର ଗୋଟେ ଟ୍ରଷ୍ଟି। ଯେମିତି ଲୋକ ଗୁଡ଼ାକ ବିଦେଶୀ, ସମ୍ଭବତଃ ଫିରିଙ୍ଗି ଶାସନ ଚାଲିଛି ଓଡ଼ିଶାରେ। ସରକାରଙ୍କର ନିଷ୍ପତ୍ତି କେବଳ ଆମେ ଭୋଟ ପାଇବୁ ନା ନାହିଁ, ଭୋଟ ପାଇଲା ପରେ କ୍ଷମତାକୁ ଯିବୁ ନା ନାହିଁ। ଯଦି କ୍ଷମତାତନ୍ତ୍ର ନବୀନଙ୍କ ପାଖକୁ ଆସେ, ତେବେ ସେ କ୍ଷମତାତନ୍ତ୍ର କିଏ ରଖିବ? ନବୀନଙ୍କୁ କିଏ ସରପ୍ଲସ୍ କରି ମୁଖ୍ୟମନ୍ତ୍ରୀ ହେବ ଏବଂ ବିଜେଡି ବିଜେପି ଭିତରେ ଆଲିଆନ୍ସ କେମିତି ହେବ? ସେ ଆଦିବାସୀଙ୍କର ଜଙ୍ଗଲ ଛଡ଼େଇବା ଆଇନ ହଉ, ସେ ଆଉଟସୋର୍ସିଂ କଥା ହଉ, ସେ ଟାଟା ପାୱାରକୁ ଓଡ଼ିଶାର ବିଜୁଳି ବିକ୍ରୟ ବ୍ୟବସ୍ଥା ହଉ, ଓଡ଼ିଶାର ବିପିଏଲ୍ ତାଲିକାକୁ ଦେଖନ୍ତୁ, ଓଡ଼ିଶାର ହସ୍ପିଟାଲରେ ଡାକ୍ତରଙ୍କର ସ୍ଥିତିକୁ ଦେଖନ୍ତୁ, ଫାର୍ମାସିଷ୍ଟଙ୍କର ସ୍ଥିତିକୁ ଦେଖନ୍ତୁ, ନର୍ସଙ୍କର ସ୍ଥିତିକୁ ଦେଖନ୍ତୁ। ଓଡ଼ିଶା ସରକାରୀ ଦପ୍ତରରେ 2,32,000 ପୋଷ୍ଟ ଖାଲି ଅଛି ବୋଲି ଓଡ଼ିଶା ସରକାର ବିଧାନସଭାରେ ନିଜେ ଘୋଷଣା କରିଛନ୍ତି। କିନ୍ତୁ ଲକ୍ଷେ ପରିବାର, ଲକ୍ଷେ ପରିବାର ବର୍ବାଦ ଅବସ୍ଥାରେ। ଏଇ ନଭେମ୍ବର 14ରେ, ଏଇ ନଭେମ୍ବର 14 ଶିଶୁ ଦିବସରେ ସୁରଭି ନାମକ କାର୍ଯ୍ୟକ୍ରମ ଆୟୋଜନ ହେଲା ଆମ 9 ନମ୍ବର ସ୍କୁଲରେ। ଆମ ସ୍କୁଲ ସେଟା, ମୋ ସ୍କୁଲ। 3549 ପିଲା ଓଡ଼ିଆ ଭାଷାବୃତ୍ତି ପୁରସ୍କାର ପାଇଲେ। କିନ୍ତୁ ତାଙ୍କ ପଛରେ ଯେଉଁ ଶକ୍ତି କାମ କରୁଛି, ଯେଉଁ ମେଧା କାମ କରୁଛି, ଓଡ଼ିଆ ପିଲା, ଗାଁ ପିଲା, ଇଂଲିଶ ମିଡ଼ିୟମ ସ୍କୁଲ ପିଲା ନୁହନ୍ତି, ଯେଉଁମାନଙ୍କ ପରିବାରର କ୍ଷମତା ନାହିଁ ତାଙ୍କୁ ପାଠ ପଢ଼ାଇବା ପାଇଁ, ଖେଳ କୁଦ, ନାଚ ଗୀତ, ଡ୍ରଇଂ, ସୁସ୍ଥ ନିରାମୟ ନାଗରିକ ତିଆରି କରିବା ପାଇଁ ତାଙ୍କ ପଛରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଅବଶିଷ୍ଟ ଓଡ଼ିଶାର ସମାଜକୁ ତିଆରି କରୁଛନ୍ତି, ସେମାନେ କେମିତି ବଞ୍ଚିଛନ୍ତି? ପିଜି କରିଛନ୍ତି, ପିଏଚଡି କରିଛନ୍ତି, ଏମଫିଲ୍ କରିଛନ୍ତି, ନାଚରେ, ଗୀତରେ, ଖେଳରେ, କୁଦରେ, ଡ୍ରଇଂରେ ସେମାନେ ଦରମା ପାଉଛନ୍ତି। 24ଟା କ୍ଲାସ୍ କରିବେ, ସର୍ବାଧିକ ମାସକୁ 5452 ଟଙ୍କା। 2013 ମସିହାରୁ ଗତି କଟୁଛନ୍ତି ସରକାରଙ୍କ ପାଖରେ, କିନ୍ତୁ ସରକାରଙ୍କ ପାଖରେ 44,000 କୋଟି ଟଙ୍କା ବଳକା ପଡ଼ିଛି। This is the credit, this is the governance. 5452 ଟଙ୍କାରେ କାମ କରିବେ, ମାନେ ସର୍ବାଧିକ 24ଟା class. No work no pay ନୁହଁ, work is there, one class one payment. ଇଏ ହେଉଛି ଓଡ଼ିଶାର ବର୍ତ୍ତମାନ ସମୟରେ ସ୍ଥିତି। ଓଡ଼ିଶାର ଯେଉଁ ବଳକା ରାଜସ୍ୱ ବଳକା, ତାର ଅବସ୍ଥା ତା ପଛକୁ ରହିଛି। ସିଏ ତ ସେଲ୍ ବିକିବେ, ଗେଲ୍ ବିକିବେ, ରେଲ୍ ବିକିବେ କେନ୍ଦ୍ର ସରକାର। ଇଏ ଯାହା ଥିଲା ହାତରେ, ପାୱାରକୁ ବିକିବେ, ଟାଟା ପାୱାର। ମାନେ ପାଣି ଆମର, କୋଇଲା ଆମର, ଖଣି ଆମର, ଇନଫ୍ରାଷ୍ଟ୍ରକ୍ଚର ଓଏସ୍ସିବିର। କିନ୍ତୁ ଆଙ୍କ ପାଖରେ ଯିଏ ଗୋତି, ଇଏ ହେଉଛି ଶ୍ରମିକଙ୍କ କଥା। ପ୍ରଥମକୁ ଆସିବା। ରାତି ପାଇଲେ ସୋସିଆଲ ମିଡ଼ିଆରେ ଖୁଣ୍ଟରେ ଝୁଲୁଥିବା ଯେଉଁ ଯୁବକର ଫଟୋ ଆପଣ ଦେଖୁଛନ୍ତି, ସିଏ ହେଉଛି ଅସ୍ଥାୟୀ କର୍ମଚାରୀ। ଅନେକ ଝିଞ୍ଝଟ, ଅନେକ ଝାମେଲା, ଅନେକ ସମସ୍ୟା। ସରକାର ହଠାତ୍ ନିଷ୍ପତ୍ତି କଲେ ଯେ ଆମେ ଆକୁ ଟାଟା ପାୱାରକୁ ବିକିଦେବୁ। 19 ବର୍ଷ ଧରି ଆଗରୁ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବି ରେଗୁଲାର ଆପଏଣ୍ଟମେଣ୍ଟ କରିନାହାନ୍ତି। କମ୍ପାନୀ ଆସିଲା, ହିନ୍ଦୀ କହୁଥିବା ବାବୁମାନେ ଟାଇ ପିନ୍ଧିକିରି ଅଫିସର ହେଇକିରି ଆସିଲେ। ଓଡ଼ିଶାରେ ଟାଇ ପିନ୍ଧିକି ଅଫିସର କାମ କରିବା ପାଇଁ ବାବୁ ନାହାନ୍ତି। ଇଞ୍ଜିନିୟରିଂ କଲେଜ ଗଦା ଗଦା ଅଛି, ଇଞ୍ଜିନିୟରିଂ କଲେଜ ଗଦା ଗଦା ଅଛି, କିନ୍ତୁ ଟାଇ ପିନ୍ଧିକି ଅଫିସର ହେବା ପାଇଁ ଓଡ଼ିଶାରେ ଅଣ ଓଡ଼ିଆର ଆବଶ୍ୟକତା ରହିଛି। ଇଏ ହେଉଛି ଗଭର୍ଣ୍ଣାନ୍ସ। 140 ଦିନ, 160 ଦିନ, 160 ଦିନ ଅସ୍ଥାୟୀ କର୍ମଚାରୀମାନେ ଧାରଣାରେ ବସିଲେ। ସେତେବେଳେ ଯେତେବେଳେ ନେଗୋସିଏସନ୍ ହେଲା, ସରକାରଙ୍କ ପ୍ରତିନିଧିମାନେ ଘୋଷଣା କଲେ, ଇଏ କମ୍ପାନୀ କାହାକୁ ଛଟେଇ କରିବ ନାହିଁ। ଠିକାଦାର ବି ବଦଳିଗଲେ। ଯେଉଁ ଠିକାଦାର ଅଣ୍ଡରରେ ଆଉଟସୋର୍ସିଂରେ ଥିଲେ ମ, ସେ ବି ବଦଳିଗଲେ। 19 ବର୍ଷ ଯିଏ କାମ କଲା, ତାକୁ କହିଲା, ତମ ସାର୍ଟିଫିକେଟ୍ ଦେଖାଅ, ତମ ମାର୍କସିଟ୍ରେ ତମର ମେରିଟ୍ ନାହିଁ। କଣ୍ଟ୍ରାକ୍ଟର ମଧ୍ୟ ବାହାରୁ ଆସିବେ। ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କ କଥା ଏଠି ପଡ଼ିଛି। ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ପାଖରେ 5 ଲକ୍ଷ ଶ୍ରମିକ କାମ କରୁଛନ୍ତି ଏବଂ ସିଭିଲ କଣ୍ଟ୍ରାକ୍ଟର ଏଭଳି ଭାବରେ କାମ କର, ଗୋଟିଏ ପ୍ୟାଚ୍ ନୁହଁ, ପାଞ୍ଚଟି ସାତଟି ପ୍ୟାଚ୍କୁ ଯୋଡ଼ି ଦିଅ। ଯେଉଁ କାମ କୋଟିଏ, 2 କୋଟି, 3 କୋଟି, 4 କୋଟି ହେବା କଥା, ତାକୁ 12 କୋଟି କରିଦିଅ। ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ଏମିତି ରଖ, ଯାହାର ଯୋଗ୍ୟତାରେ ପହଞ୍ଚି ପାରିବେନି ଓଡ଼ିଆ କଣ୍ଟ୍ରାକ୍ଟର, ଓଡ଼ିଆ ଠିକାଦାର। ଅତଏବ ଓଡ଼ିଆ ଠିକାଦାର ମାନେ ଅଣ ଓଡ଼ିଆ ଠିକାଦାରଙ୍କ ପାଖରେ ଗୋତି ଶ୍ରମିକ ହେଇକିରି କାମ କରିବେ, ପେଟି କଣ୍ଟ୍ରାକ୍ଟର ହେଇକିରି କାମ କରିବେ। ଯେଉଁ କଣ୍ଟ୍ରାକ୍ଟର 25 କୋଟି, 50 କୋଟି, 100 କୋଟି, 500 କୋଟିର କାମ ଦବ, ଠନ୍ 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 ସେ ବଢ଼ିଆ ପଠେଇଦବ। This is the governance. ଇଏ ହେଉଛି ବଳକା ରାଜ୍ୟର ସ୍ଥିତି ଓଡ଼ିଶାରେ। ଇଏ ସମସ୍ୟା ଭିତରେ ଆମେ ଚିନ୍ତା କରୁଛେ, ଚିଫ ମିନିଷ୍ଟର ଅଫିସର ମାଲିକ କିଏ ହେବ, ଥାର୍ଡ ଫ୍ଲୋରର ଏଥକୁ କିଏ ନିର୍ଦ୍ଦେଶକ ହେବ। ମନ୍ତ୍ରୀମାନେ କ୍ୟାବିନେଟରେ ନିଷ୍ପତ୍ତି ନେଉଛନ୍ତି, ଜାଣିପାରୁନାହାନ୍ତି କ'ଣ ନିଷ୍ପତ୍ତି ଆମେ ନେଇଗଲୁ। ଏବଂ କ୍ୟାବିନେଟ ନିଷ୍ପତ୍ତି ନେଲା ପରେ ମନ୍ତ୍ରୀ ଆସି କହୁଛନ୍ତି, ନା ନା, ସେଇଟା ୱିଡ୍ର ହେଇଗଲା, ଏଟା ନିଷ୍ପତ୍ତି ନଥିଲା। ଯୋଉ ମନ୍ତ୍ରୀ କହୁଥିଲେ ନିଷ୍ପତ୍ତି ଐତିହାସିକ ଥିଲା। ବିଚାର କରନ୍ତୁ, କୋଉ ଅବସ୍ଥା ଭିତରେ ଆମେ ଗତି କରୁଛେ। ଯୋଉ ଗଭର୍ଣ୍ଣାନ୍ସକୁ ଆମେ ସାମ୍ନା କରୁଛେ, ସେ ଗଭର୍ଣ୍ଣାନ୍ସ ବିଚାର କରୁଛେ ତ ଏମାନେ ଓଡ଼ିଶାର ଲୋକ, ଏମାନେ ଓଡ଼ିଶାର ଯୁବକ, ଓଡ଼ିଶାର ଖଣି, ଓଡ଼ିଶାର ପାଣି, ଓଡ଼ିଶାର ଗଛ, ଓଡ଼ିଶାର ପବନ, ଓଡ଼ିଶାର ଜଳବାୟୁ ଖାଇକିରି ଆମେ ଆଜି ମନ୍ତ୍ରୀ ହେଇଛୁ। ଆମେ ଆଜି ଏଠି ଅଫିସର ସଜେଇ ହେଇଛୁ। ଅଫିସର ତା କ୍ୟାରିୟରକୁ ଜଗେ, ଅଫିସରକୁ ପ୍ରମୋସନ ଦରକାର, ଲୋକଙ୍କୁ ଗଭର୍ଣ୍ଣାନ୍ସ ଦରକାର। And this is the clear picture of our governance. ବନ୍ଧୁଗଣ, ରହିଲୁ, ବହୁତ ବହୁତ ଧନ୍ୟବାଦ। ଦୟାକରି ସବସ୍କ୍ରାଇବ୍ କରିନେବେ।